ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ନୂଆ ଷ୍ଟାଇଲର ପିଠା ରେସିପି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କପ୍ ମଇଦା ନେଇ ନେଇଛି, ଗ୍ରାମ ହିସାବରେ 150 ଗ୍ରାମ। ରିଫାଇନ୍ ଅଏଲ୍ ମୁଁ 3 ଚାମଚ ନେଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ଅଧ ଟେବୁଲ୍ ସ୍ପୁନ୍ ମୁଁ ଜୁଆଣି ନେଇଛି, ତାକୁ ହାତ ଦ୍ୱାରା ଏମିତି ଟିକେ କରିକି ପକେଇ ନେବି। ତା ଭଲ ଭାବରେ ଟିକେ ଗୋଳେଇ ନେବି। ଇଏ ଆମର ହେଇଗଲାଣି। ଏଥର ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗୋଟେ ଚକଟିବି। ଦେଖନ୍ତୁ, ମୁଁ ଚକଟି ନେଲି। ଆକୁ ବେଶୀ ସମୟ ରଖିବିନି, ତାକୁ ସାଙ୍ଗେ ସାଙ୍ଗେ ତିଆରି କରିବି। ଆକୁ ମୁଁ ସମାନ 5 ଭାଗ କରିନେବି। ଦେଖନ୍ତୁ, ମୁଁ 5ଟା କରିନେଲି। ଏଠୁ ମୁଁ ଆଗରୁ ପୁର ପ୍ରସ୍ତୁତ କରି ରଖିଥିଲି। କାଜୁ କିସମିସ୍ ପକେଇକିରି ଗୋଟେ ପୁର କରିଥିଲି, ତାକୁ ରଖିଛି। ଗୋଟେ ଗୋଳାକୁ ମୁଁ ବେଲିକିରି ବି ଦେଖେଇ ଦେଉଛି। ଏ ପୁର ଆପଣ ଚାହିଁଲେ ତାକୁ ପରିବା ପୁର ବି ଦେଇକିରି କରିପାରିବେ। ମୋର ଏ ନଡ଼ିଆ ପୁରଟା ହିଁ ପସନ୍ଦ, ମୁଁ ସେ ନଡ଼ିଆ ପୁରଟା ଦେଇକିରି କରିବି। ବେଲି ସାରିଲେ ବେଶୀ ମୋଟା କରିନି କି ବେଶୀ ପତଳା କରିନି, ମିଡ଼ିୟମ୍ ସାଇଜ୍ର। ମୁଁ ଗୋଟେ ଛୁରୀ ନେଇଛି। ଛୁରୀର ପଛ ସାଇଡ଼୍ରେ ମୁଁ ଖାଲି ଦାଗ ପକାଇବା ପାଇଁ ଆସ୍ତେ ଆସ୍ତେ ଖାଲି ଟିକେ କାଟି ନେଉଛି। ଏମିତି ପ୍ରେସ୍ କରୁଛି ଯେମିତି ତଳେ ଜମା କାଟିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ନେଇଛି, କିନ୍ତୁ ପଛରେ ତାର କିଛି ହେଇନି। ଏଥର କିଛି ପୁରକୁ ଗୋଟେ ସାଇଡ଼୍ରେ ମୁଁ ରଖିନେବି। ଆକୁ ଭଲ ଭାବରେ ଟିକେ ଏଇଭଳି ଭାବରେ ଟିକେ ଗୋଲ କରି ନେଉଛି, ଟିକେ ବଙ୍କେଇ ଦେବି। ଏଇଟା ଦୀପ ଟାଇପ୍ର ହେବ। ଏ ସାଇଡ଼୍ଟା ବି ମୁଁ ଟିକେ ମୋଡ଼ି ନେଲି। ଦେଖନ୍ତୁ, ଏଇଭଳି ଭାବରେ ମଝିରେ ଟିକେ ମୁଁ ପାଣି ଲଗେଇ ନେଉଛି, ନହେଲେ ଛାଣିଲା ବେଳେ ଛାଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ପିଠା ମୁଁ ତିଆରି କରିନେବି। କଢ଼େଇରେ ଗୋଟେ ତେଲ ବସେଇଥିଲି ଛାଣିବା ପାଇଁ, ତେଲଟା ବି ତାତିଗଲାଣି। ପିଠା ଯାକ ମୁଁ ପକାଉଛି ଛାଣିବା ପାଇଁ। ଏଇଭଳି ଭାବରେ ମୁଁ ସବୁଯାକ ପିଠା ବି ଛାଣି ଆଣିବି। ଦେଖନ୍ତୁ, ସବୁଯାକ ପିଠା ମୁଁ ଛାଣି ଆଣିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଦୀପ ପିଠା ରେସିପି।